କଟକ ନା ବାଲେଶ୍ୱର, କେଉଁଠି ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ଏ ଚର୍ଚ୍ଚାକୁ ପୁଣି ଖୋରାକ ଯୋଗାଇଛି ଅଶ୍ୱିନୀ ବୈଷ୍ଣବଙ୍କ ଘନ ଘନ ଓଡ଼ିଶା ଗସ୍ତ। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରେଳମନ୍ତ୍ରୀ। ଅପରାହ୍ନରେ କଟକରେ ତାଙ୍କର ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ଏହା ସହିତ କଟକ ରେଳ ଷ୍ଟେସନର ଅନୁଧ୍ୟାନ କରିବେ। ପୂର୍ବରୁ ମାର୍ଚ୍ଚ 30 ତାରିଖରେ କଟକ ଗସ୍ତରେ ଆସିଥିଲେ ଅଶ୍ୱିନୀ ବୈଷ୍ଣବ। କଟକ ନୂଆ ରେଳ ଷ୍ଟେସନ ନିର୍ମାଣ ହେବ, ଏଥିପାଇଁ 303 କୋଟି ଟଙ୍କା ବ୍ୟୟବରାଦ ହୋଇଛି ବୋଲି ସେ କହିଥିଲେ। ସେତେବେଳେ ତାଙ୍କ ଗସ୍ତକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। କୁହାଯାଉଥିଲା ଅଶ୍ୱିନୀ କଟକରୁ ଲୋକସଭା ଆସନ ପାଇଁ ଲଢ଼ିପାରନ୍ତି। ପୂର୍ବରୁ ଚଣ୍ଡୀ ମନ୍ଦିରଠାରୁ ଆରମ୍ଭ କରି କଟକ ବିଭିନ୍ନ ସ୍ଥାନକୁ ଯାଇଛନ୍ତି ସେ। ଏବେ ପୁଣି ଥରେ ରେଳମନ୍ତ୍ରୀଙ୍କ କଟକ ଗସ୍ତ ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କଟକ ମଧ୍ୟ ଅଶ୍ୱିନୀଙ୍କ କର୍ମଭୂମି ଥିଲା। ପୂର୍ବରୁ 2001 ମେ ମାସରୁ 2024 ଜୁଲାଇ ମାସ ପର୍ଯ୍ୟନ୍ତ କଟକରେ ଜିଲ୍ଲାପାଳ ଥିଲେ ସେ। ଏହା ସହିତ ସେ ମନ୍ତ୍ରୀ ହେବା ପରେ ଯେବେ ବି ଓଡ଼ିଶା ଆସିଛନ୍ତି, ଅନେକ ସମୟରେ କଟକ ଯାଇଛନ୍ତି। ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଠାରେ ମଧ୍ୟ କଟକବାସୀଙ୍କ ପାଇଁ ସେ ଅଶ୍ୱିନୀ ଭାଇ ବୋଲି ପରିଚୟ ଦେବାକୁ ଭୁଲି ନାହାନ୍ତି। ତେଣୁ ସେ କଟକରୁ ଛିଡ଼ା ହେବା ସମ୍ଭାବନା ବଢ଼ୁଛି। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, କଳିଙ୍ଗ ଟିଭିର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଯେବେ ବି ଓଡ଼ିଶା ଆସିଛନ୍ତି, ଅନେକ ସମୟରେ ଆମେ ଦେଖିଛେ କଟକ ଯାଇଛନ୍ତି, ସେଠି ସରକାରୀ କାର୍ଯ୍ୟକ୍ରମ ହେଉ କି ଦଳୀୟ କାର୍ଯ୍ୟକ୍ରମ। କଥା ହେଉଛି, ଆସନ୍ତାକାଲି ଯେଉଁ 2 ଦିନ ଓଡ଼ିଶା ଗସ୍ତ ଆସୁଛନ୍ତି ଏବଂ ତା ବି ପୁଣି କାର୍ଯ୍ୟକ୍ରମ କଟକରେ, ଏ ଚର୍ଚ୍ଚାକୁ ଟିକେ ବଢ଼େଇଲା କି ଯେ କଟକରୁ ଲଢ଼ିପାରନ୍ତି ଅଶ୍ୱିନୀ ବୈଷ୍ଣବ?
ପ୍ରିୟ ଦେଖନ୍ତୁ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଓଡ଼ିଶା ଗସ୍ତ ରହିଛି କାଲିଠାରୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆ ପୂର୍ବରୁ ମଧ୍ୟ ଆସିଛନ୍ତି, କିନ୍ତୁ ଏବେ ଚର୍ଚ୍ଚାକୁ ଏଇଥିପାଇଁ ଖୋରାକ ଯୋଗାଉଛି, କାରଣ କଟକ ତାଙ୍କର କାର୍ଯ୍ୟକ୍ରମ ଆସନ୍ତାକାଲି ରହିଛି, ଅପରାହ୍ନରେ ରହିଛି, ଆଉ ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ତାପରେ କଟକ ରେଳ ଷ୍ଟେସନର ଇନ୍ସପେକ୍ସନ କରିବାକୁ ଯିବେ। କାରଣ ଆ ପୂର୍ବରୁ ମାର୍ଚ୍ଚରେ ଯୋଉ ଆସିଥିଲେ, କଟକ ଗସ୍ତରେ ଆସିଥିଲେ, ସେତେବେଳେ ମଧ୍ୟ ଏକ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସେଠି 303 କୋଟି ଟଙ୍କାରେ କଟକରେ ଏକ ନୂଆ ରେଳ ଷ୍ଟେସନର ନିର୍ମାଣ ପାଇଁ ଘୋଷଣା କରିଥିଲେ। ଆଉ ଆସନ୍ତାକାଲି କଟକ ଆସୁଛନ୍ତି, କଟକ ଷ୍ଟେସନ ଇନ୍ସପେକ୍ସନ କରିବେ, ଭୂମି ପୂଜନ କରିବେ। ତେଣୁ ସେତେବେଳେ ଯୋଉ ଚର୍ଚ୍ଚା ହଉଥିଲା ଯେ କଟକର ଲୋକସଭାରୁ ସେ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ସେ ଚର୍ଚ୍ଚାକୁ ଆସନ୍ତାକାଲିର ଗସ୍ତ ଖୋରାକ ଯୋଗାଉଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ପୂର୍ବରୁ ଦୁଇଟି ଜାଗାକୁ ନେଇକି ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଚର୍ଚ୍ଚା ହଉଥିଲା। ଗୋଟିଏ ହେଲା କଟକ, ଅନ୍ୟଟି ହେଲା ବାଲେଶ୍ୱର। କିନ୍ତୁ ଆପଣ ଯଦି ଦେଖିବେ, ଓଡ଼ିଶା ଗସ୍ତରେ ସେ ଯେତେବେଳେ ଆସୁଛନ୍ତି, ପ୍ରାୟତଃ ସେ ଗସ୍ତ ଭିତରେ ସେ କଟକ ମଧ୍ୟ ଯାଉଛନ୍ତି। ସରକାରୀ କାର୍ଯ୍ୟକ୍ରମ କେବଳ ନୁହେଁ, ଆପଣ ଦେଖିବେ ବିଭିନ୍ନ ଯୋଉ ସ୍କୁଲ ରହିଛି ଯାଉଛନ୍ତି, ଚଣ୍ଡୀ ମନ୍ଦିର ଯାଇଥିଲେ, କଟକର ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ ଦଳୀୟ କାର୍ଯ୍ୟକ୍ରମ ଅଫିସ ରହିଛି ସେଠିକି ମଧ୍ୟ ଯାଇକି ନେତାଙ୍କ ସହିତ ଆଲୋଚନା କରିଥିଲେ। ଆଉ ୟାକୁ ଛାଡିକି କଟକ ମଧ୍ୟ ତାଙ୍କର କର୍ମଭୂମି ଥିଲା। ଅର୍ଥାତ୍ ଯଦି ଆପଣ ଦେଖିବେ, ଜିଲ୍ଲାପାଳ ଭାବରେ ସେ କଟକରେ ମଧ୍ୟ କାର୍ଯ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ଏକ ଭାଷଣରେ ଅଶ୍ୱିନୀ ଭାଇ ଭାବରେ ସେ ପରିଚିତ କଟକରେ, ଏକଥା ମଧ୍ୟ ସେ ନିଜେ ତାଙ୍କ ମୁହଁରେ କହିଥିଲେ। ତେଣୁ ଯେତେବେଳେ ଲୋକସଭା ନିର୍ବାଚନ କଥା ଉଠୁଛି ଆଉ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା ଆସୁଛି, ଦୁଇଟି ଲୋକସଭା ଆସନକୁ ନେଇକି ଚର୍ଚ୍ଚା ହଉଛି। ଗୋଟେ ହଉଛି କଟକ, ଆଉ ଗୋଟେ ହଉଛି ବାଲେଶ୍ୱର। ତେଣୁ ଏଇ ଯେତେବେଳେ ଆସନ୍ତାକାଲି ତାଙ୍କର କଟକ ଗସ୍ତ ରହିଛି ଆଉ ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି, ତେଣୁ ସେ ଚର୍ଚ୍ଚାଟାକୁ ଖୋରାକ ଯୋଗାଉଛି। ଆଉ ଏକଥା ଆଗକୁ ସ୍ପଷ୍ଟ ହେଇଯିବ, କାରଣ ଆପଣ ଜାଣିଛନ୍ତି ସାଧାରଣ ନିର୍ବାଚନ ଆଉ 7-8 ମାସ ରହିଲା। ତେଣୁ ଯେତେ ପାଖେଇ ଆସିବ ତାଙ୍କ ଗସ୍ତ, ତାଙ୍କର କାର୍ଯ୍ୟକ୍ରମ, ଏଥିରୁ ଆହୁରି ସ୍ପଷ୍ଟ ଚିତ୍ର ମିଳିଯିବ ଯେ କୋଉ ଲୋକସଭା ଆସନରୁ ସେ କ୍ୟାଣ୍ଡିଡେଟ୍ ହବାକୁ ଯାଉଛନ୍ତି।
ଏବଂ କଟକ ହେଉଛି ତାଙ୍କର କର୍ମଭୂମି, ଜିଲ୍ଲାପାଳ ଭାବେ ସେଠି ସେ କାମ କରିଛନ୍ତି। କଟକ ସହିତ ତାଙ୍କର ଗୋଟେ ଆବେଗ ଅଛି, ଲୋକଙ୍କ ସହିତ କନେକ୍ଟ ହୋଇଛନ୍ତି ଏବଂ ଯେବେ ବି କଟକ ଆସନ୍ତି ସେଠି ଅଶ୍ୱିନୀ ଭାଇ ବୋଲି ପରିଚୟ ଦିଅନ୍ତି। ତ ଏସବୁ କଥା ଗୁଡ଼ିକୁ ଯଦି ଅନୁସରଣ କରାଯାଏ, ଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛି କି ନା? ବାଲେଶ୍ୱର କଥା ଯଦି ଆମେ କହିବା, ସେଠି ମଧ୍ୟ ସେ ଜିଲ୍ଲାପାଳ ଭାବେ କାମ କରୁଥିଲେ, ସେଠି ମଧ୍ୟ ଲୋକଙ୍କ ସହିତ ତାଙ୍କର କନେକ୍ଟ ଅଛି। କଟକ ନା ବାଲେଶ୍ୱର, ଏ ଦୁଇଟି ଭିତରେ ଟିକେ ଦ୍ୱନ୍ଦ୍ୱ ଉପୁଜୁଛି।
ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଦୁଇଟି ସ୍ଥାନକୁ ନେଇକି ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି ଲୋକସଭା ଆସନ କ୍ଷେତ୍ରରେ, ବାଲେଶ୍ୱର ଆଉ କଟକ। କିନ୍ତୁ ଆପଣ ଜାଣିଛନ୍ତି, କଟକରେ ଗତ ଥର ଭାରତୀୟ ଜନତା ପାର୍ଟି ହାରି ଯାଇଥିଲା, କିନ୍ତୁ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ସାଂସଦ ଜିତିଛନ୍ତି। ତେଣୁ ତାଙ୍କ ପାଇଁ ଯଦିଓ ଦୁଇଟି ଆସନକୁ ନେଇକି ଚର୍ଚ୍ଚା ଚାଲିଛି, ତେଣୁ କଟକ ତାଙ୍କ ପାଇଁ ଆଉ ଏକ ସୁଯୋଗ ରହିଛି, ଅର୍ଥାତ୍ କଟକରୁ ସେ ଚାହିଁଲେ କ୍ୟାଣ୍ଡିଡେଟ୍ ହେଇପାରିବେ। ଆଉ ୟାକୁ ନେଇକି ବର୍ତ୍ତମାନ ତାଙ୍କର ଯୋଉ କାର୍ଯ୍ୟକ୍ରମ ସବୁ ରହୁଛି, କାରଣ ଯେତେବେଳେ ଓଡ଼ିଶା ଆସୁଛନ୍ତି ତାଙ୍କର କଟକ କାର୍ଯ୍ୟକ୍ରମ ରହୁଛି, ସେଠି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହଉଛନ୍ତି, ଲୋକଙ୍କ ସହିତ ସାମିଲ ହଉଛନ୍ତି, ପିଲାମାନଙ୍କ ଛାତ୍ରଛାତ୍ରୀମାନଙ୍କ, କାରଣ ଯୋଉ ପୂର୍ବରୁ ଯେତେବେଳେ ଆସିଥିଲେ ସେତେବେଳେ ଏକ ସ୍କୁଲକୁ ଯାଇଥିଲେ, ବେସରକାରୀ ସ୍କୁଲକୁ ଯାଇଥିଲେ, ସେଠି ମଧ୍ୟ ଯଦି ଆପଣ ଦେଖିବେ ସେଠି ଛାତ୍ରଛାତ୍ରୀ ମାନଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ତାଙ୍କର ଯେ କଟକ ଲୋକସଭା ଆସନରୁ ସେ ଯେ ନ ଲଢିବେ ସେ କଥା ମଧ୍ୟ କୋଉଠି କହିନାହାନ୍ତି। ତେଣୁ ବର୍ତ୍ତମାନ ଚର୍ଚ୍ଚାଟା ଏଇଥିପାଇଁ ହଉଛି କାରଣ ଆସନ୍ତାକାଲି ତାଙ୍କର ଅପରାହ୍ନରେ ଭୂମି ପୂଜନ ରହିଛି, ପୂର୍ବରୁ ମଧ୍ୟ ସେ ଘୋଷଣା କରିଥିଲେ।
ଯେତେବେଳେ ବି ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କଟକ ଯାଇଛନ୍ତି ଏବଂ ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତ ଏବଂ ସେଠି କଟକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁକରି ଏ ଚର୍ଚ୍ଚା ଆଉ ଟିକେ ଖୋରାକ ଯୋଗାଉଛି ଏଭଳି ଘଟଣାକ୍ରମକୁ, ତାଙ୍କ କାର୍ଯ୍ୟକ୍ରମକୁ ନେଇକି, କଟକ କାର୍ଯ୍ୟକ୍ରମକୁ ନେଇକି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକା ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।